କାଳିଆ ଟଙ୍କା ବଣ୍ଟନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କଲା ବିଜେଡି। ବିଜେପି କଥାରେ ପଡ଼ି ସିଇଓ କାଳିଆ ଟଙ୍କା ଅଟକାଉଛନ୍ତି। ଲୋକଙ୍କ ପାଖରେ କାଳିଆ ଟଙ୍କା ସିଇଓ ପହଞ୍ଚାଇବାକୁ ଦେଉନାହାନ୍ତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ନିର୍ବାଚନ ଆଚରଣ ବିଧି ଆଳ ଦେଖାଇ ଗତିରୋଧ କରୁଥିବା ସସ୍ମିତ କହିଛନ୍ତି। ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଟଙ୍କା ବଣ୍ଟନ ନେଇ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ସିଇଓ ଏହାକୁ ରୋକିବା ଦୁର୍ଭାଗ୍ୟଜନକ ବୋଲି ସସ୍ମିତ କହିଛନ୍ତି। ଜବାବରେ ବିଜେପି କହିଛି ଯେ ନିଶ୍ଚିତ ପରାଜୟ ଆଶଙ୍କାରେ ଗଳାବାଟ ଖୋଜୁଛି ବିଜେଡି।
ନିର୍ବାଚନର ଯଥେଷ୍ଟ ଆଗରୁ କାଳିଆ ଯୋଜନା ପାଇଁ ଯେଉଁ ଆର୍ଥିକ ଏବଂ ପ୍ରଶାସନିକ ସ୍ୱୀକୃତି ଗୁଡ଼ିକ ଦରକାର, ଯେଉଁ ଆପ୍ରୁଭାଲ ଗୁଡ଼ିକ ଦରକାର ପ୍ରଶାସନିକ ସ୍ତରରେ, ବିତ୍ତୀୟ ସ୍ତରରେ, ସେ ସମ୍ପୂର୍ଣ୍ଣ ଭାବରେ ନିଆଯାଇଛି। ଏବଂ ତା ସହିତ ମଧ୍ୟ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁ ବେନିଫିସିଆରିଜ ରହିଛନ୍ତି, ତାଙ୍କର ମଧ୍ୟ ଚିଠା ହେରକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି ଏବଂ ତାର ମଧ୍ୟ ଅର୍ଥର ଯେଉଁ ସହାୟତା ଆରମ୍ଭ କରାଯାଇଥିଲା। ତାପରେ ମଧ୍ୟ ହଠାତ୍ କିନା ସିଓ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ।
ଦେଖନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୁଦ୍ଧରେ ଆପତ୍ତି ଅଭିଯୋଗ କରୁଛନ୍ତି, କାରଣ ସେମାନେ ନିରାଶ ହେଇଗଲେଣି, ଆଉ କିଛି ଉପାୟ ତାଙ୍କର ନାହିଁ। ତେଣୁ ନିଶ୍ଚିତ ପରାଜୟ ଭୟରେ ଗୋଟେ ଗଳାବାଟ।